ବିଭିନ୍ନ ଦାବି ନେଇ ଟାଙ୍ଗୀ ଓକିଲ ସଂଘର ଧାରଣା ଓ ପ୍ରତିବାଦ, କୋର୍ଟ କାମ ଅଚଳ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ୍ୟ ନ୍ୟାୟାଳୟ ସମ୍ମୁଖରେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଛନ୍ତି ଟାଙ୍ଗୀ ଓକିଲ ସଂଘର ସଦସ୍ୟ। ଓକିଲ ସଂଘର ଦାବି ହେଲା, ଟାଙ୍ଗୀ ବ୍ଲକ ଅଧୀନରେ ଯାଉଥିବା 6ଟି ଗ୍ରାମ ପଞ୍ଚାୟତ ଜଙ୍କିଆ ଥାନା ଅଧୀନରେ ଯାଉଥିବା ବେଳେ ସେଗୁଡ଼ିକ ଟାଙ୍ଗୀ କୋର୍ଟକୁ ବିଚାର ପାଇଁ ଆସୁନାହିଁ। ଓକିଲ ସଂଘ ବାରମ୍ବାର ଦାବିପତ୍ର ଦେଇଥିବା ବେଳେ ଦାବି ପୂରଣ ହୋଇନାହିଁ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟାଙ୍ଗୀ ଓକିଲ ସଂଘ। ଆଜକୁ 7-8 ଦିନ ହେବ ଟାଙ୍ଗୀ କୋର୍ଟରେ ଅଚଳାବସ୍ଥା ଦେଖାଦେଇଛି। ଜଙ୍କିଆ ଥାନା ଅଧୀନରେ ଯାଉଥିବା 6ଟି ଗ୍ରାମ ପଞ୍ଚାୟତର ସମସ୍ତ ମକଦ୍ଦମା ଏବଂ ନଥିପତ୍ର ଟାଙ୍ଗୀ କୋର୍ଟକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଜଜ୍। ହେଲେ ତାହା କାର୍ଯ୍ୟକାରୀ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟାଙ୍ଗୀ ଓକିଲ ସଂଘ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଓକିଲ ସଂଘର ସଦସ୍ୟମାନେ କହିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.